କାର୍ଯ୍ୟାଳୟରେ ବିଜେପି।
ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ନିଯୁକ୍ତି ପରେ ପ୍ରତିକ୍ରିୟା ରଖିଲେ ଜଷ୍ଟିସ୍ ଅରିଜିତ ପସାୟତ। କହିଲେ, ଜଗନ୍ନାଥଙ୍କ ଦର୍ଶନ ପରେ ଆରମ୍ଭ କରିବେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା। କମିଟି ସଦସ୍ୟଙ୍କ ସହ କରିବେ ଆଲୋଚନା। ସେପଟେ ରତ୍ନଭଣ୍ଡାର ତିନୋଟି କାନ୍ଥକୁ ଡି ପ୍ଲାଷ୍ଟରିଂ କରିବାକୁ ଏଏସ୍ଆଇର ପରାମର୍ଶ। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ବରମୁଣ୍ଡାର ଡକ୍ଟର ବି.ଆର୍. ଆମ୍ବେଦକର ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ବସ୍ ଟର୍ମିନାଲରେ ରହିଛି ଏୟାରପୋର୍ଟ ଭଳି ସୁବିଧା। 209 କୋଟି ଟଙ୍କା ବିନିମୟରେ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଭାରତୀୟ ଅର୍ଥନୀତିରେ ଆସିଲା ସବୁଠୁ ବଡ଼ ଉତ୍ସାହଜନକ ଖବର। ତୃତୀୟ କ୍ୱାର୍ଟରରେ 8.4 ପ୍ରତିଶତକୁ ଛୁଇଁଲା ଜିଡିପି। ଆକଳନଠାରୁ ଢେର ଅଧିକ ଅଭିବୃଦ୍ଧି ହାର। ବିଶ୍ୱରେ ଭାରତର ଆର୍ଥିକ ଅଭିବୃଦ୍ଧିକୁ ନେଇ ଚର୍ଚ୍ଚା, କିନ୍ତୁ କୃଷି କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ। ଭୟ ଓ ଆତଙ୍କ, ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ବଣୁଆ ହାତୀ ଭୟରେ ଅନୁଗୁଳ ଜିଲ୍ଲା ସାତକୋଶିଆର କୁଲାଙ୍ଗୀ ଗାଁରେ ବେଳ ବୁଡ଼ିଲେ ପଡୁଛି ତାଟି କବାଟ। ଘରେ ବନ୍ଦୀ ଭଳି ରହୁଛନ୍ତି ଲୋକେ। ଗାଁ ମୁଣ୍ଡ ବୋର୍ଡରେ ସୂଚନା, ସନ୍ଧ୍ୟା 7ଟା ପରେ ଆସିବା ମନା। ବଢ଼ିଲା ଅଙ୍ଗନବାଡ଼ି ଦିଦିଙ୍କ ଦରମା। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500ରୁ 10,000କୁ ବୃଦ୍ଧି। ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିହେଲା 7250। ସେବାନିବୃତ୍ତି ପ୍ରୋତ୍ସାହନ ରାଶି ମଧ୍ୟ ବଢ଼ାଇଲେ ସରକାର। ଗତବର୍ଷ ଅକ୍ଟୋବରରୁ ପିଛିଲା ଭାବେ ଲାଗୁ ହେବ।